ନବମ ଶ୍ରେଣୀ ପିଲାମାନଙ୍କର ଗୋଟେ ପ୍ରଶ୍ନ ଆସୁଥିଲା, ବହୁତ ସାରା ସ୍କୁଲର ଫ୍ୟାକଲ୍ଟି ମାନେ ମୋତେ ବାରମ୍ବାର କହିଥିଲେ, ବାରମ୍ବାର ରିକ୍ୱେଷ୍ଟ କରିଥିଲେ ଏବଂ ପିଲାମାନଙ୍କର ଏବଂ ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ କଥାର ଡିମାଣ୍ଡସ୍ ଥିଲା ସେଇଟାକୁ ଆଜି ଆମେ ଫୁଲଫିଲ୍ କରୁଛେ। ଆଜ୍ଞା ହଁ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଲେଣି ଭୋକେସନାଲ୍ ଟ୍ରେଡ୍ର କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆରାଇଜ୍ ହେବ ଏବଂ କେମିତି ଆମେ ଭୋକେସନାଲ୍ ଟ୍ରେଡ୍କୁ ମନେ ରଖିବା, ତା ପାଇଁ କିଛି ସ୍ପେଶିଆଲ କ୍ଲାସେସ୍ କରିବା ପାଇଁ ପିଲାମାନଙ୍କର ଡିମାଣ୍ଡ ଥିଲା। ତ ଯେତେବେଳେ ପିଲାମାନଙ୍କର କୌଣସି ବି ଡିମାଣ୍ଡ ଆସିଛି, ଆମେ ସବୁବେଳେ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିଛୁ ଏବଂ ଫୁଲଫିଲ୍ କରିଛୁ ମଧ୍ୟ। ତ ଆଉ ଡେରି କରିବାନି, ଆଜିର ପ୍ରଥମ ଅଧ୍ୟାୟ ଯେଉଁଟା ଭୋକେସନାଲର ପ୍ରଥମ ଭାଗ ତାଙ୍କର ଯେଉଁ ଅଛି ଖୁଚୁରା ଭଣ୍ଡାର ପରିଚାଳନା ବିଷୟର ସଂଗଠିତ ଖୁଚୁରା ବ୍ୟବସାୟ। ତ ଏଥିରେ ପ୍ରଥମ ଅଧ୍ୟାୟ ଯେଉଁଟା ଅଛି ଖୁଚୁରା ବ୍ୟବସାୟ ବା ରିଟେଲିଙ୍ଗର ମୂଳକଥା, ତ ଡିସ୍କସନ୍ କରିବା ବଢ଼ିଆ ବଢ଼ିଆ କୋଶ୍ଚିନ୍ର ସହିତ। ବର୍ତ୍ତମାନ ଅର୍ଥନୀତି ଓ ବ୍ୟବସାୟ କ୍ଷେତ୍ରରେ କିଏ ଏକ ପ୍ରମୁଖ ସ୍ଥାନ ଅଧିକାର କରିଛି? ବର୍ତ୍ତମାନ କିଏ ପ୍ରମୁଖ ସ୍ଥାନ ଅଧିକାର କରିଛି? ଶିଳ୍ପ। ତାପରେ ଖୁଚୁରା ବ୍ୟବସାୟ କ୍ଷେତ୍ରରେ କିଏ କିଏ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିଥାନ୍ତି? ପ୍ରତ୍ୟକ୍ଷ ସଂସ୍ପର୍ଶରେ, ପରୋକ୍ଷ ନୁହେଁ। ବୁଝିପାରୁଛ? ତମ ଗାଁର ଯେମିତି ସରପଞ୍ଚ ମାନେ ନିର୍ବାଚିତ ହେଉଛନ୍ତି କେମିତି? ପ୍ରତ୍ୟକ୍ଷ, ତୁମେ ନିଜେ ଭୋଟ ଦଉଛ, ବୁଝିପାରୁଛ? କିନ୍ତୁ ଯେତେବେଳେ ତମ ଗାଁର ନାୟବ ସରପଞ୍ଚ ନିର୍ବାଚନ ହେଉଛି, ତମମାନେ ଭୋଟ ଦଉନ, ତମେମାନେ ନିର୍ବାଚିତ କରିଥିବା ୱାର୍ଡ ମେମ୍ବର ମାନେ ଭୋଟ ଦେଇକି ନାୟବ ସରପଞ୍ଚକୁ ବାଛୁଛନ୍ତି। ତାମାନେ ସେଇଟା ହେଇଗଲା କ'ଣ? ପରୋକ୍ଷ। ବୁଝିପାରୁଛ? ଯେମିତିକି ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି ପରୋକ୍ଷ ଭାବରେ, ଏଇଭଳି ଭାବରେ ହେଲା। ତ ପରୋକ୍ଷରେ କିଏ କିଏ ଅଛନ୍ତି? ଗ୍ରାହକ ଓ ବ୍ୟବସାୟୀ। ତାପରେ ବ୍ୟବସାୟୀ ଓ ଗ୍ରାହକଙ୍କ ମଧ୍ୟରେ କାହାର ପ୍ରତ୍ୟକ୍ଷ ଆଦାନ ପ୍ରଦାନ ପ୍ରକ୍ରିୟାକୁ ଖୁଚୁରା ବ୍ୟବସାୟ କୁହାଯାଏ? ସାମଗ୍ରୀ ଓ ସେବା। ଖୁଚୁରା ବ୍ୟବସାୟ ପ୍ରକ୍ରିୟାରେ ଖୁଚୁରା ବ୍ୟବସାୟୀ ଗ୍ରାହକଙ୍କୁ କ'ଣ ପ୍ରଦାନ କରିଥାନ୍ତି? ତା ବଦଳରେ ତାଙ୍କୁ କ'ଣ ଦିଅନ୍ତି? ସେବା ଯୋଗାଇ ଦିଅନ୍ତି। ବର୍ତ୍ତମାନ କ'ଣ ଏକ କର୍ମବର୍ଦ୍ଧିଷ୍ଣୁ ବ୍ୟବସାୟ ହିସାବରେ ପ୍ରତିଷ୍ଠା ଲାଭ କରିଛି? କୋଉଟା ପ୍ରତିଷ୍ଠା ଲାଭ କରିଛି? ଯୋଉଟାକି ତମମାନଙ୍କ ପାଇଁ ଏଇଟାକୁ ମୁଁ ଛାଡ଼ି ଦେଇଥିଲି ଆକ୍ଚୁଆଲି, କିନ୍ତୁ ଆର ଉତ୍ତର ହବ ଖୁଚୁରା ବ୍ୟବସାୟ। କ'ଣ ହବ ତାର ଉତ୍ତର? ଖୁଚୁରା ବ୍ୟବସାୟ ହେଲା ସି। ତାପରେ 6 ନମ୍ବର, ଭାରତୀୟ ଖୁଚୁରା ଶିଳ୍ପ ଆକାର ଦୃଷ୍ଟିରୁ କେତେତମ ସ୍ଥାନରେ ଅଛି? ଯୋଉଟାକି 5 ନମ୍ବର ସ୍ଥାନ, ପଞ୍ଚମ ସ୍ଥାନରେ ଅଛି। ଭାରତୀୟ ଖୁଚୁରା ଶିଳ୍ପ କର୍ମ ଯୋଗାଣକାରୀ ଶିଳ୍ପ କ୍ଷେତ୍ର ହିସାବରେ କେତେତମ ସ୍ଥାନରେ ଅଛି? ଯୋଉଟାକି ଦ୍ୱିତୀୟ ସ୍ଥାନ, ସେକେଣ୍ଡ ପୋଜିସନ। ପୁରାତନ ବଜାର ବ୍ୟବସ୍ଥା କାହା ଉପରେ ପର୍ଯ୍ୟବେସିତ ଥିଲା? ବାର୍ଟର। ତାପରେ ବସ୍ତୁ ବିନିମୟରେ ବସ୍ତୁ, ତାର ଅନ୍ୟ ନାମ କ'ଣ? ତା ନାମ ହେଉଛି ବାର୍ଟର। ହେଲା, ବଢ଼ିଆ କଥା। ତାପରେ ବସ୍ତୁ ବିନିମୟରେ ବସ୍ତୁ ପ୍ରକ୍ରିୟା ସାଧାରଣତଃ କେଉଁ ସ୍ଥାନମାନଙ୍କରେ ଦେଖାଯାଏ? ଗାଁ ହାଟମାନଙ୍କରେ ଦେଖାଯାଏ। କାହାର ପ୍ରତିଶବ୍ଦ ରିଟେଲରରୁ ରିଟେଲ ଶବ୍ଦଟି ଉତ୍ପତ୍ତି ହେଇଛି? ଫରାସୀ ବା ଫ୍ରାନ୍ସର। ରିଟେଲ ଶବ୍ଦର ଅର୍ଥ କ'ଣ? ରିଟେଲ ଶବ୍ଦର ଅର୍ଥ ହେଉଛି ଖଣ୍ଡିତ କରିବା, ଖଣ୍ଡ ବିଖଣ୍ଡିତ କରିବା, ଖଣ୍ଡିତ କରିବା। ପ୍ରତ୍ୟେକ ବଜାର ଅବସ୍ଥାର ଏକ କେଉଁ ପ୍ରଣାଳୀ ଥାଏ? ପ୍ରତ୍ୟେକ ବଜାରରେ ଗୋଟେ ବଣ୍ଟନ ପ୍ରଣାଳୀ ଥାଏ। ଚ୍ୟାନେଲ ଅଫ୍ ଡିଷ୍ଟ୍ରିବ୍ୟୁସନ ର ଅନ୍ୟ ନାମ କ'ଣ? ତା ନାଁ ହେଉଛି ବଣ୍ଟନ। ବଣ୍ଟନ ପ୍ରଣାଳୀ କେଉଁଠାରୁ ଆରମ୍ଭ ହୋଇ ଗ୍ରାହକ ପାଖରେ ଶେଷ ହୋଇଛି? ଉତ୍ପାଦକରୁ ଆରମ୍ଭ ହୋଇଛି, ଗ୍ରାହକ ପାଖରେ ଶେଷ ହୋଇଛି। କାହାକୁ ମଧ୍ୟସ୍ଥି କୁହାଯାଏ? ମଧ୍ୟସ୍ଥି କିଏ? ପାଇକରୀ ବ୍ୟବସାୟୀ ଓ ଖୁଚୁରା ବ୍ୟବସାୟୀ। ୟାଙ୍କୁ କ'ଣ କୁହନ୍ତି? ମଧ୍ୟସ୍ଥି କୁହନ୍ତି। କାହିଁକି? ସେ କାହା ଭିତରେ ମଧ୍ୟସ୍ଥତା କରନ୍ତି? ଉତ୍ପାଦକ ଆଉ ଗ୍ରାହକଙ୍କ ମଧ୍ୟରେ। ତାପରେ କିରାନା ଦୋକାନ ସବୁ କେଉଁ ମାଲିକାନାରେ ଚାଲେ? ବ୍ୟକ୍ତିଗତ, ପର୍ସନାଲ। ସେତେବେଳର ଛୋଟ କିରାନା ଦୋକାନର ସ୍ଥାନ ବର୍ତ୍ତମାନ କେଉଁଠାରେ ପରିଣତ ହୋଇଛି? ଯୋଉଟାକି ମଲ୍ ଓ ଡିପାର୍ଟମେଣ୍ଟ ଷ୍ଟୋରରେ। କାହାର ବ୍ୟବହାର ଦ୍ୱାରା ରିଟେଲ ବ୍ୟବସାୟ ପଦ୍ଧତିରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଛି? ଯୋଉଟାକି ଉପଭୋକ୍ତା। ସମସ୍ତ ଏଠି ଆନ୍ସର ଅଛି, କିନ୍ତୁ ଆର ଆନ୍ସର ହେବ କମ୍ପ୍ୟୁଟର ହେଇପାରିବ, ପ୍ରଯୁକ୍ତି ବିଜ୍ଞାନର ଅଗ୍ରଗତି ହେଇପାରିବ ଏବଂ ଇଣ୍ଟରନେଟ୍ ଦ୍ୱାରା। ତାପରେ 21 ନମ୍ବର କ୍ୱେଶ୍ଚନ, ଷ୍ଟୋର ଭିତ୍ତିକ ବ୍ୟବସାୟ ସହିତ ବ୍ୟବସାୟୀମାନେ ଇଣ୍ଟରନେଟ୍ ସହାୟତାରେ ଯେଉଁ ବ୍ୟବସାୟ କରୁଛନ୍ତି ତାକୁ କ'ଣ କୁହାଯାଉଛି? ତାକୁ ଇଲେକ୍ଟ୍ରୋନିକ୍ ରିଟେଲିଂ ବୋଲି କୁହାଯାଉଛି। କ'ଣ କୁହାଯାଉଛି? Electronic retailing. ଅଣ ଦୋକାନ ଭିତ୍ତିକ ପଦ୍ଧତିର ଅନ୍ୟ ନାମ କ'ଣ? ଯୋଉଟାକି ନନ୍ ଷ୍ଟୋର ରିଟେଲିଂ। ଖୁଚୁରା ବ୍ୟବସାୟ ତାର ଗ୍ରାହକମାନଙ୍କୁ ଯେଉଁ ସବୁ ସୁବିଧା ପ୍ରଦାନ କରିଥାଏ ତାକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? 4 ଭାଗରେ। ପାଇକାରୀ ବ୍ୟବସାୟୀ ସାଧାରଣତଃ କେଉଁ ବ୍ୟବହାର ପାଇଁ ଉପଭୋକ୍ତାଙ୍କୁ ଜିନିଷ ବିକ୍ରି କରିନଥାନ୍ତି? ବ୍ୟକ୍ତିଗତ।
ଖୁଚୁରା ବ୍ୟବସାୟୀ କାହାଠାରୁ ଜିନିଷ କିଣିଥାନ୍ତି? ପାଇକରୀ ବ୍ୟବସାୟୀ ଠାରୁ, ଯେଉଁଟାକି ତୁମେ ଗୋଦାମ କହୁଛ, ପାଇକରୀ ବ୍ୟବସାୟୀ ଠାରୁ ଜିନିଷ କିଣିଥାନ୍ତି। ତ ପାଇକରୀ ବ୍ୟବସାୟୀ କେଉଁ ହିସାବରେ ଉତ୍ପାଦନକାରୀ ଠାରୁ ସାମଗ୍ରୀ କିଣିଥାନ୍ତି ସତ୍ତ୍ୱାଧିକାର? ବୁଝିପାରୁଛ ତ? ଏଇଟା ହେଉଛି 25ଟି କୋଶ୍ଚିନ୍ ପ୍ରଥମ ଅଧ୍ୟାୟର। ତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର, ଯେଉଁଟାକି ଭୋକେସନାଲ ଟ୍ରେଡ୍, ଭୋକେସନାଲ ପାଇଁ। ଏବଂ ଆଉ ଗୋଟେ କଥା ମୁଁ କହିବି, ବର୍ତ୍ତମାନ ଯେଉଁ ପିଲାମାନେ ନବମ ଶ୍ରେଣୀର ଭିଡ଼ିଓ ଦେଖୁଛ, ତ ଖୁବ୍ ଶୀଘ୍ର ଆମର ମାଟ୍ରିକର ଟେଷ୍ଟ ପେପର ପବ୍ଲିଶ ହେବାକୁ ଯାଉଛି ଏବଂ ମୁଁ ଚେଷ୍ଟା କରୁଛି ସେ ମାଟ୍ରିକ ଟେଷ୍ଟ ପେପରରେ ଭୋକେସନାଲ ଟ୍ରେଡ୍କୁ ଆଡ଼୍ କରିବା ପାଇଁ, ଯାହାଫଳରେ ପିଲାମାନଙ୍କର ଯେଉଁ ଉଣା ଥିଲା କି ସାର୍ କେହି ଟେଷ୍ଟ ପେପର ବାହାର କରୁନାହାନ୍ତି, କିଛି ବି ଆମକୁ ମିଳୁନି, ଆମେ କେମିତି ପଢ଼ିବୁ, କେମିତି ମନେ ରଖିବୁ? ମୁଁ କହିଛି ସବୁବେଳେ ମୁଁ ଚେଷ୍ଟା କରିବି ତୁମମାନଙ୍କୁ ସାହାଯ୍ୟ କରିବା ପାଇଁ। ଆମର ଟିମ୍ ମେମ୍ବର ମାନେ ଚେଷ୍ଟା କରୁଛନ୍ତି ତୁମକୁ ସଫିସିଏଣ୍ଟ ସାହାଯ୍ୟ କରିବା ପାଇଁ। ତ ଭିଡ଼ିଓକୁ ସେୟାର କର। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛ, ନିର୍ମଲ କ୍ରିଏସନ୍ ଏବଂ ନିର୍ମଲ କ୍ରିଏସନ୍ 2.0 ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ ଆମର, ତ ଦୁଇଟି ଯାକୁ ସବସ୍କ୍ରାଇବ୍ କର, ସେୟାର କର ଏବଂ ସାଙ୍ଗମାନଙ୍କ ସହିତ ମିଶିକି ହ୍ୱାଟ୍ସଆପ୍ରେ ଗୋଟେ ଗ୍ରୁପ୍ କ୍ରିଏଟ୍ କର। ସେଇ ଗ୍ରୁପ୍ରେ ମୋତେ ଆଡ଼୍ କର। ମୋ ନମ୍ବର ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ମିଳିଯାଉଛି। ମୋ ନମ୍ବରକୁ ଆଡ଼୍ କରେ ଗ୍ରୁପ୍ରେ, ଯାହାଫଳରେ ସେଇ ଗ୍ରୁପ୍ରେ ମୁଁ ସିଲେକ୍ସନ୍ କୋଶ୍ଚିନ୍ ତୁମର ଆନୁଆଲ୍ ଏକ୍ଜାମ୍ ପାଇଁ, କାହିଁକିନା 12 ତାରିଖରୁ କିମ୍ବା 13 ତାରିଖରୁ ବିଭିନ୍ନ ସାରା ସ୍କୁଲରେ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି, ତ ତା ପାଇଁ ସିଲେକ୍ସନ୍ କୋଶ୍ଚିନ୍ ଦିଆଯିବ। ଏବଂ ତୁମମାନଙ୍କର ଆଗକୁ ଯେଉଁ ଦଶମ ଶ୍ରେଣୀ ପରୀକ୍ଷା ଆସୁଛି, ତ ଦଶମ ଶ୍ରେଣୀ ପାଇଁ ମଧ୍ୟ ଆମେ ତୁମମାନଙ୍କ ପାଇଁ କ୍ଲାସେସ୍ ଆରମ୍ଭ କରିବୁ। ଧନ୍ୟବାଦ।